ମହିଳା ବିଶ୍ୱକପ୍ର ବର୍ତ୍ତମାନ ରୋମାଞ୍ଚ ବଢ଼ୁଛି। ଆୟୋଜକ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସ୍ଥିତି ଜାହିର କରିଥିଲା, ଅର୍ଥାତ୍ ଦବଦବା ଜାହିର କରିଥିଲା। କିନ୍ତୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ହାରିବା ପରେ ବର୍ତ୍ତମାନ ଚିନ୍ତାରେ ଭାରତୀୟ ଟିମ୍। କାରଣ ସେମିଫାଇନାଲ ଯିବା ପାଇଁ ହେଲେ ଭାରତକୁ ନିଶ୍ଚୟ ଆଉ ଗୋଟିଏ ବିଜୟ ଦରକାର। ତା ସହିତ ଯଦି ଗୋଟିଏ ବିଜୟ ମଧ୍ୟ ହୁଏତ ସମ୍ଭବ ହୋଇନପାରେ। ତେଣୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ନିଶ୍ଚୟ ଭାରତକୁ ବିଜୟ ଆବଶ୍ୟକତା ରହୁଛି। ଏଭଳି ପରିସ୍ଥିତିରେ ଆମେ ଯେତେବେଳେ ପଏଣ୍ଟ ଟେବୁଲ ଦେଖୁଛେ, ବର୍ତ୍ତମାନ ରୋମାଞ୍ଚ ଆହୁରି ବଢ଼ି ବଢ଼ି ଚାଲୁଛି। ଗତକାଲି ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ଥିଲା, ଯେଉଁ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଥିଲା କହିଲେ ଭୁଲ ହେବ ନାହିଁ। ଏବଂ ଚଳିତ ଶୃଙ୍ଖଳାରେ ବା ମହିଳା ଏକଦିବସୀୟ ବିଶ୍ୱକପ୍ରେ ଖେଳାଯାଉଥିବା ମ୍ୟାଚ୍ ଭିତରେ କାଲିର ମ୍ୟାଚ୍ ଯଥେଷ୍ଟ ମାତ୍ରାରେ ଆକର୍ଷଣୀୟ ଥିଲା। ସତେ ଯେମିତି ମନେ ହେଉଥିଲା, ପୁରୁଷମାନେ ଯେତେବେଳେ ଅଷ୍ଟ୍ରେଲିଆ ସହିତ ଭାରତୀୟ ଟିମ୍ ମ୍ୟାଚ୍ ଖେଳନ୍ତି, ଯେଉଁ ସଂଘର୍ଷ, ଯେଉଁଭଳି ଚୌକା ଛକାର ବର୍ଷା ହୁଏ, ପଡ଼ିଆରେ ଦର୍ଶକଙ୍କ କରତାଳି, ଟିଭି ଦର୍ଶକଙ୍କ ସଂଖ୍ୟା, ଏସବୁ କିଛି ଆମେ ଦେଖିଥିଲେ ଗତକାଲିର ମ୍ୟାଚ୍ରେ। ଭାରତ ପ୍ରଥମେ ବ୍ୟାଟିଂ କରେ ଏବଂ ନିର୍ଦ୍ଧାରିତ ଓଭରରେ ଭାରତ 330 ରନ୍ର ବିଶାଳ ସ୍କୋର ଛିଡ଼ା କରେ ଏବଂ ଆରମ୍ଭରୁ ହିଁ ଜଣାଥିଲା କି ଅଷ୍ଟ୍ରେଲିଆ ନିଶ୍ଚୟ ଏହି ସ୍କୋରକୁ ଚେଜ୍ କରିବା ପାଇଁ ଚେଷ୍ଟା କରିବ ଏବଂ ଆପ୍ରାଣ ଉଦ୍ୟମ କରିବ ଏବଂ ଶେଷରେ ସେୟା ହିଁ ହେଲା। ଭାରତୀୟ ବୋଲରମାନେ ମାପଚୁପ ବୋଲିଂ କରିବାରେ କେଉଁଠି ନା କେଉଁଠି ବିଫଳ ହେଲେ, ଯାହାର ପରିଣାମ ସ୍ୱରୂପ 49ତମ ଓଭରରେ ହିଁ ବା 49 ଓଭରରେ ହିଁ ଅଷ୍ଟ୍ରେଲିଆ 331 ରନ୍ ସଂଗ୍ରହ କରିନିଏ ଏବଂ 3 ୱିକେଟ୍ରେ ବିଜୟ ଲାଭ କରେ। ଏ ବିଜୟ ଟିମ୍ ଇଣ୍ଡିଆ ପାଇଁ ବା ଭାରତୀୟ ମହିଳା ଦଳ ପାଇଁ ଚିନ୍ତା ଆଣିଛି। କାରଣ ବର୍ତ୍ତମାନ ପଏଣ୍ଟ ଟେବୁଲ ଯଦି ଆମେ ଦେଖିବା, ତାହେଲେ ଭାରତ 4 ନମ୍ବର, 3 ନମ୍ବରରେ ଅଛି ସତ, କିନ୍ତୁ ତା ପଛକୁ ଦକ୍ଷିଣ ଆଫ୍ରିକା 4 ପଏଣ୍ଟ ସହିତ 4 ନମ୍ବରରେ ରହିଛି ଏବଂ ଅଷ୍ଟ୍ରେଲିଆ, ଇଂଲଣ୍ଡ ଭାରତ ଉପରେ ରହିଛନ୍ତି। ତେଣୁ ଭାରତ ହାତରେ ବର୍ତ୍ତମାନ ମ୍ୟାଚ୍ କମ୍, କାରଣ ତିନିଟି ମ୍ୟାଚ୍ ଭାରତ ବର୍ତ୍ତମାନ ଖେଳିବ। ଚାରିଟି ମ୍ୟାଚ୍ ଭାରତ ଖେଳି ସାରିଛି। ତିନିଟି ମ୍ୟାଚ୍ ରହୁଛି, ଇଂଲଣ୍ଡ ବିପକ୍ଷରେ ଗୋଟିଏ ମ୍ୟାଚ୍, ନ୍ୟୁଜିଲାଣ୍ଡ ବିପକ୍ଷରେ ଗୋଟିଏ ମ୍ୟାଚ୍ ଏବଂ ବାଂଲାଦେଶ ବିପକ୍ଷରେ ଗୋଟିଏ ମ୍ୟାଚ୍। ତେଣୁ ତିନିଟି ଶକ୍ତିଶାଳୀ ଟିମ୍ ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳିବା ପାଇଁ ଯାଉଛି ଏବଂ ଶ୍ରେଷ୍ଠ ଆଠଟି ଟିମ୍ ଲିଗ୍ ପର୍ଯ୍ୟାୟରେ ଯେଉଁମାନେ ସାମ୍ନାସାମ୍ନି ହେଉଛନ୍ତି, ତା ଭିତରୁ ଶ୍ରେଷ୍ଠ ଚାରିଟି ଟିମ୍ ସେମିଫାଇନାଲ ଯିବେ। ତେଣୁ ଭାରତ ସେମିଫାଇନାଲ ଯିବା ପାଇଁ ହେଲେ 1ରୁ 4 ନମ୍ବର ଭିତରେ ରହିବା ଜରୁରୀ ଏବଂ ବର୍ତ୍ତମାନ ଏନେଇ ଆଶଙ୍କା ସୃଷ୍ଟି ହୋଇଛି, କାରଣ ଭାରତ ଚାରିଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ବିଜୟ ଏବଂ ଦୁଇଟି ପରାଜୟ। ପ୍ରଥମ ମ୍ୟାଚ୍ ପାକିସ୍ତାନକୁ ଅତି ସହଜ ଭାବରେ ଭାରତ ପରାସ୍ତ କରେ। ସେହିଭଳି ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ଭାରତ ଜବରଦସ୍ତ ବିଜୟ ଲାଭ କରେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଦକ୍ଷିଣ ଆଫ୍ରିକା ଏବଂ ଗତକାଲି ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ହାରିବା ପରେ ବର୍ତ୍ତମାନ ପଏଣ୍ଟ ଟେବୁଲରେ ଚିନ୍ତା ସୃଷ୍ଟି ହୋଇଛି। କିନ୍ତୁ ଏହା ସତ୍ତ୍ୱେ ଆଶା କରାଯାଇପାରେ ଭାରତୀୟ ମହିଳାମାନେ ଉନ୍ନତ ପ୍ରଦର୍ଶନ କରିବେ। ପରବର୍ତ୍ତୀ ମ୍ୟାଚ୍ ସବୁ ତିନିଟି ଦଳ ସହିତ ରହିଛି, ଖାସ କରିକି ଇଂଲଣ୍ଡ ସହିତ, ନ୍ୟୁଜିଲାଣ୍ଡ ସହିତ ଏବଂ ବାଂଲାଦେଶ ସହିତ। ଏବଂ ଏହି ତିନିଟି ମ୍ୟାଚ୍ରୁ ଅନୂନ୍ୟ ଦୁଇଟି ମ୍ୟାଚ୍ ଯଦି ଭାରତ ଜିତେ, ତାହେଲେ ସେମିଫାଇନାଲ ରାସ୍ତା ଖୋଲିଯିବ ବା ସେମିଫାଇନାଲ ଖେଳିବା ଭାରତ ପକ୍କା। ଏବଂ ଆମେ ଜାଣିଛେ ଭାରତ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛି, ଅର୍ଥାତ୍ ମହିଳା ଏକଦିବସୀୟ ବିଶ୍ୱକପ୍ର ଆୟୋଜନ ଭାରତ ଏବଂ ଶ୍ରୀଲଙ୍କା କରୁଛନ୍ତି ଏବଂ ବିବାଦୀୟ ପରିସ୍ଥିତିରେ ପାକିସ୍ତାନ ଭାରତ ମ୍ୟାଚ୍ ଖେଳିବା ପାଇଁ ଆସୁନାହିଁ। ତେଣୁ ପାକିସ୍ତାନ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳୁଛି ଏବଂ ଶ୍ରୀଲଙ୍କା ମଧ୍ୟ ତାର ସମସ୍ତ ମ୍ୟାଚ୍ ନିଜ ହୋମ୍ କ୍ରାଉଡ଼ରେ ବା ହୋମ୍ ଗ୍ରାଉଣ୍ଡରେ ଖେଳୁଛି। ଏସବୁ ଭିତରେ ସେମିଫାଇନାଲ ଏବଂ ଫାଇନାଲ କେଉଁ ଜାଗାରେ ଖେଳାଯିବ, ଏହା ଏବେ ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। କାରଣ ପାକିସ୍ତାନ ଯଦି ସୁପର ଫୋର୍ ବା ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେଉଛି, ତାକୁ ନଜରରେ ରଖି କେଉଁ ଜାଗାରେ ମ୍ୟାଚ୍ ହେବ ବା ଭେନ୍ୟୁ କେଉଁଠି ହେବ, ତାହା ସ୍ଥିର କରାଯିବ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ପାକିସ୍ତାନ ପଏଣ୍ଟ ଟେବୁଲର ସବା ତଳେ ଏବଂ ପାକିସ୍ତାନ ସେମିଫାଇନାଲ ଖେଳିବ ନାହିଁ, ଏ କଥା ଗୋଟିଏ ପ୍ରକାର ସ୍ପଷ୍ଟ। କାରଣ ପାକିସ୍ତାନ ବର୍ତ୍ତମାନ ପଏଣ୍ଟ ଖାତାରେ ବା ପଏଣ୍ଟ ଖୋଲି ପାରିନାହିଁ ବା ଖାତା ଖୋଲି ପାରିନାହିଁ ପଏଣ୍ଟରେ। ତେଣୁ ପାକିସ୍ତାନର ପରବର୍ତ୍ତୀ ଚାରିଟି ମ୍ୟାଚ୍ରେ ପାକିସ୍ତାନ କିଭଳି ପ୍ରଦର୍ଶନ କରୁଛି, ତା ଉପରେ ନଜର ରହିବ ଏବଂ ଆଠଟି ଶ୍ରେଷ୍ଠ ଦଳ ଭିତରେ ପାକିସ୍ତାନ କେତେ ନମ୍ବରରେ ରହି ବିଦାୟ ନେଉଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ଆମେ ପଏଣ୍ଟ ଟେବୁଲକୁ ଯେତେବେଳେ ଦେଖୁଛେ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ପ୍ରାୟତଃ ସେମିଫାଇନାଲ ଖେଳିବା ଚୂଡ଼ାନ୍ତ ବା ଗୋଟିଏ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି। କାରଣ ଅଷ୍ଟ୍ରେଲିଆ ଚାରିଟି ମ୍ୟାଚ୍ରୁ 7 ପଏଣ୍ଟ ପାଇସାରିଛି, ବାକି ଅଛି ତିନିଟି ମ୍ୟାଚ୍। ଇଂଲଣ୍ଡ ତିନିଟି ମ୍ୟାଚ୍ରୁ ତିନିଟି ବିଜୟ ସହିତ 6 ପଏଣ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଚାରିଟି ମ୍ୟାଚ୍ରୁ ଦୁଇଟି ବିଜୟ, ଦୁଇଟି ପରାଜୟ ସହିତ 4 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି। ସେହିଭଳି ଦକ୍ଷିଣ ଆଫ୍ରିକା ତିନିଟି ମ୍ୟାଚ୍ରୁ ଦୁଇଟି ବିଜୟ ଏବଂ ଗୋଟିଏ ପରାଜୟ ସହିତ 4 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ରହିଛି। ତେଣୁ ଏ ଚାରିଟି ଟିମ୍ ନିଶ୍ଚୟ ସେମିଫାଇନାଲ ଖେଳିବା ପାଇଁ ଦାବିଦାର ବର୍ତ୍ତମାନ ସମୟରେ। କିନ୍ତୁ ଏହା ବାଦ ନ୍ୟୁଜିଲାଣ୍ଡ ମଧ୍ୟ ଅଛି, ଯିଏକି ତିନିଟି ମ୍ୟାଚ୍ରୁ ଗୋଟିଏ ବିଜୟ ସହିତ 2 ପଏଣ୍ଟ ପାଇଛି। ନ୍ୟୁଜିଲାଣ୍ଡର ପରବର୍ତ୍ତୀ ମ୍ୟାଚ୍ ଭାରତ ସହିତ ରହିବ ଏବଂ ଅନ୍ୟ ମ୍ୟାଚ୍ ମଧ୍ୟ ନ୍ୟୁଜିଲାଣ୍ଡର ରହିଛି। ତେଣୁ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ଉପରେ ନିର୍ଭର କରେ କି ନ୍ୟୁଜିଲାଣ୍ଡ ପଏଣ୍ଟ ଟେବୁଲରେ କେତେ ଉପରକୁ ଉଠି ପାରୁଛି। ଏପଟେ ଟିମ୍ ଇଣ୍ଡିଆ ଯଦି ପୁଣି ମ୍ୟାଚ୍ ପରାଜୟ ହୁଏ, ତାହେଲେ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆ ଉପରକୁ ଚାଲି ଯାଇପାରେ, ଏ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି। ଅନ୍ୟପଟେ ବାଂଲାଦେଶ ଏବଂ ଶ୍ରୀଲଙ୍କା ଓ ପାକିସ୍ତାନ ଯଥାକ୍ରମେ 6, 7 ଏବଂ 8 ନମ୍ବରରେ ଅଛନ୍ତି। ଏବଂ ସମ୍ଭାବନା ଯଦି ଆମେ ଦେଖିବା, ତାହେଲେ ଶ୍ରୀଲଙ୍କା ଏବଂ ପାକିସ୍ତାନର ସମ୍ଭାବନା କମି କମି ଆସୁଛି, କାରଣ ଶ୍ରୀଲଙ୍କା କେବଳ ଗୋଟିଏ ପଏଣ୍ଟ ପାଇଛି ଅଷ୍ଟ୍ରେଲିଆ ସହିତ ଡ୍ର ହେବା ପରେ ବା ମ୍ୟାଚ୍ ବାଧାପ୍ରାପ୍ତ ହେବା ପରେ, ଏବଂ ପାକିସ୍ତାନ ବର୍ତ୍ତମାନ ସୁଦ୍ଧା ଖାତା ଖୋଲି ନାହିଁ। ବାଂଲାଦେଶ ବର୍ତ୍ତମାନ ତିନିଟି ମ୍ୟାଚ୍ରୁ ଗୋଟିଏ ବିଜୟ ସହିତ 2 ପଏଣ୍ଟ ପାଇଛି। ବାଂଲାଦେଶର ମ୍ୟାଚ୍ ମଧ୍ୟ ଭାରତ ସହିତ ରହିଛି। ସେଇ ମ୍ୟାଚ୍ରେ ଭାରତ ଜିତିବା ଜରୁରୀ। ଯଦି ତାହା ହୁଏ, ତାହେଲେ ବାଂଲାଦେଶ ତ ଆଗକୁ ବଢ଼ିପାରିବନି, ତା ସହିତ ଭାରତୀୟଙ୍କ ଖାତାକୁ ବା ଟିମ୍ ଇଣ୍ଡିଆର ଖାତାକୁ 2 ପଏଣ୍ଟ ଆସିବ। ସେ ଦୃଷ୍ଟିକୋଣରୁ ଭାରତ ପାଇଁ ବାଂଲାଦେଶ ମ୍ୟାଚ୍, ନ୍ୟୁଜିଲାଣ୍ଡ ମ୍ୟାଚ୍ ଏବଂ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗତକାଲିର ମ୍ୟାଚ୍ ଅନେକ ପ୍ରକାର ବାର୍ତ୍ତା ଦେଲା। ଭାରତୀୟ ମହିଳା ଖେଳାଳିଙ୍କର ବ୍ୟାଟିଂ ଶୈଳୀ ବା କିଭଳି ବ୍ୟାଟିଂରେ ଆଧିପତ୍ୟ ବିସ୍ତାର କରାଯାଇପାରେ, ତାର ନମୁନା ଆମେ ଦେଖିଲେ। ଓପନର ଜବରଦସ୍ତ ଆରମ୍ଭ କଲେ, ଶେଷ ଭାଗରେ ମଧ୍ୟ ଆମେ ଦେଖିଲେ ସମସ୍ତଙ୍କର ପ୍ରଦର୍ଶନ ଜବରଦସ୍ତ ରହିଲା, ଯାହାଫଳରେ ପ୍ରାୟତଃ 330 ରନ୍ ବୋର୍ଡ଼ରେ ଭାରତୀୟ ଟିମ୍ ଲଗାଇଥିଲା। ଏବଂ ମନେ ହେଉଥିଲା ସତେ ଯେମିତି ପୁରୁଷଙ୍କ କ୍ରିକେଟ ମ୍ୟାଚ୍ରେ ଆମେ ଯେଉଁ ସଂଘର୍ଷ, ଯେମିତି ମୁକାବିଲା, ଯେମିତି ପ୍ରତିଦ୍ୱନ୍ଦିତା ଦେଖେ, ସମାନ ଧରଣରେ ଆମେ ଦେଖିଲେ। ତେଣୁ ଅଷ୍ଟ୍ରେଲିଆ ଏବଂ ଭାରତ ମ୍ୟାଚ୍ ସର୍ବଦା ରୋମାଞ୍ଚକର ରହିଥାଏ, ଲଢ଼େଇ ରହିଥାଏ। ସେ ଲଢ଼େଇ ଗତକାଲିର ମ୍ୟାଚ୍ରେ ମଧ୍ୟ ଆମେ ଦେଖିଲେ। ଭାରତ ଅଳ୍ପକେ ପରାଜୟ ହେଲା ସତ, କିନ୍ତୁ ଏ ମ୍ୟାଚ୍ର ପ୍ରଦର୍ଶନ ବା 330 ରନ୍ ବୋର୍ଡ଼ରେ ଲଗାଇବା ଭାରତୀୟ ମହିଳା ଟିମ୍ଙ୍କର ଆତ୍ମବିଶ୍ୱାସ ନିଶ୍ଚୟ ବଢ଼ାଇବ ଏବଂ ଆଗାମୀ ସମୟରେ ମଧ୍ୟ ଖେଳାଳିଙ୍କ ବ୍ୟାଟ୍ରୁ ସ୍କୋର ବାହାରିବ, ଏ ଆଶା ଏବଂ ବିଶ୍ୱାସ ଆମେ କରୁଛେ। ଏବଂ ଭାରତ ଯେହେତୁ ଆୟୋଜକ ଅଛି ମହିଳା ଏକଦିବସୀୟ ବିଶ୍ୱକପ୍ର, ତେଣୁ ଅନ୍ତତଃ ସେମିଫାଇନାଲ ଏବଂ ଫାଇନାଲ ଭାରତ ଖେଳୁ, କୋଟି କୋଟି କ୍ରିକେଟ ପ୍ରେମୀ ଏ ଆଶା ମଧ୍ୟ ରଖିଛନ୍ତି।